ଆମର 4 ନମ୍ବର ଯାଏଁ ସରିଯାଇଥିଲା, ଆମେ 5 ନମ୍ବର ଦେଖିବା। 5 ନମ୍ବର କୋଶ୍ଚିନ୍ ଦେଇଛି କି ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା ଏବଂ ଏ ଠାରୁ ବି ର ଦୂରତା କେତେ? ଆଚ୍ଛା, ଏ ସ୍ଥାନରୁ ଇଏ ଗୋଟେ ନେଇଯାଉଛି ଏ ସ୍ଥାନରୁ ବାହାରିକି ଗୋଟେ ସ୍ଥାନରେ 50 ମିଟର ଗଲା ପରେ, ଆଚ୍ଛା, 50 ମିଟର ଗଲା ପରେ କଣ ହେଲା? ସେଠାରୁ ସେ ଉତ୍ତର ଦିଗକୁ 120 ମିଟର ଗତି କରି, ଉତ୍ତର ଦିଗ, ଉତ୍ତର କହିଲେ ଏ ଡିରେକ୍ସନରେ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ବର୍ତ୍ତମାନ ପାଇଁ ଏ ପଏଣ୍ଟଟା ହେଇଗଲା, ଏ ଯୋଉ ପହଞ୍ଚିଲେ ଏ ପଏଣ୍ଟଟା ହେଇଗଲା ବି। ଏ ବି ର ଦୂରତା କେତେ ପଚାରିଛି କୋଶ୍ଚିନ୍। ବର୍ତ୍ତମାନ ପାଇଁ ଏଇ ଯୋଉ କୋଣଟା ହେଲା, ଏଇଟା ବର୍ତ୍ତମାନ ପାଇଁ 90 ଡିଗ୍ରୀ ସୃଷ୍ଟି କଲା, ଏଇଟା ହେଇଗଲା 90 ଡିଗ୍ରୀ। ତ ଏ ବି ର ଦୂରତା କହିଲେ ଏଇ ବାହୁଟା ଯୋଉଟା କି ଏ ବି, ଏ ବି ଯେ ଏଇଟା ହଉଛି କାହାର? ଏଇଟା ସି ର ସମ୍ମୁଖୀନ ବାହୁ ହେଉଛି, ଯୋଉଟା କି ସି ହେଲା 90 ଡିଗ୍ରୀ। ତ ସି 90 ଡିଗ୍ରୀ ସମ୍ମୁଖୀନ ବାହୁ ମାନେ ଏଇଟା ହେଇଗଲା ବର୍ତ୍ତମାନ ପାଇଁ କର୍ଣ୍ଣ। ଆଚ୍ଛା, ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ଏଇଟା ସି କୋଣ ଆମେ ଜାଣିଛେ 90 ଡିଗ୍ରୀ, ସି ର ସମ୍ମୁଖୀନ ବାହୁ ଯଦି କର୍ଣ୍ଣ ହେଇଗଲା, ମାନେ ଏଚ୍ ଏ ବାହାର କରିବାର ଅଛି। ଏଚ୍ ଏ ବାହାର କରିବାକୁ ହେଲେ ତମେ ସୂତ୍ର ଜାଣିଛ, ଏଚ୍ ଏ ବାହାର କରିବାକୁ ହେଲେ ସୂତ୍ର ଜାଣିଛ P square plus B square root over. P square ଏଠି କିଏ? ତମେ ପି ଏଠି ବର୍ତ୍ତମାନ ଫିଗରରେ ପି ହେଲା ଏଇଟା 120, P square plus B square, P square plus B square କିଏ ଫିଗରରେ 50, 50ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, ବର୍ତ୍ତମାନ ପାଇଁ ଆକୁ ଦେଖିବା, ଏଇଟା ହେଇଯିବ 12 ଜାଣିଛେ 144, ଯେହେତୁ ଗୋଟେ ଶୂନ ଅଛି ମାନେ ଡବଲ ଜିରୋ ହେଇଯିବ, ପ୍ଲସ୍ 50ର ହେଇଯିବ 5ର 25, ସେମିତି ଡବଲ ଜିରୋ ରୁଟ୍ ଓଭର। ତ ଆକୁ ଆଡ଼ିସନ୍ କରିଦେଲା ପରେ ହେଇଯିବ ଇଏ ଡବଲ ଜିରୋ, ଏଟା ହେଇଯିବ 0 0, ଏଟା ହେଇଯିବ 549, 549, ଏଟା ହେଇଯିବ 6 1, 16900। ଆଚ୍ଛା, 16900 ଏଇଟା ବର୍ତ୍ତମାନ 169 ଜାଣିଛ, ଯୋଉଟାକି 13ର ବର୍ଗ 169, ଯୋଉଟା ଲେଖିଦେବ 13, ଯେହେତୁ ଡବଲ ଜିରୋ ଅଛି ଆମର ଗୋଟେ ଜିରୋ ଦେଲେ ଏଇଟା ହେଇଯିବ 130, ଯୋଉଟାକି ଏଚ୍ ବାହାରିଲା 130। ଏକକ ଦେଇଥିଲା କ'ଣ ମିଟରରେ, ତମେ ଆମେ ଏଠି ବାହାରି କରିଲେ କି କ'ଣ ଏଇଟା ଏଚ୍ ଯୋଉଟାକି ଏ ବି ର ଦୂରତା, ଏ ବି ର ଦୂରତା ବୋଲି ଆମେ ପାଇଗଲେ 130 ମିଟର। ତ ଆମେ ଏଇଟା ଅଛି 5 ନମ୍ବର, ଆମେ 6 ନମ୍ବରକୁ ଯିବା। 6 ନମ୍ବର ଦେଲା କି ଗୋଟେ 20 ମିଟର ଉଚ୍ଚ, 6 ନମ୍ବର 20 ମିଟର ଉଚ୍ଚ, 20 ମିଟର ଉଚ୍ଚ ଗୋଟେ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତାହେଲେ ସ୍ତମ୍ଭର ଉଚ୍ଚତା କେତେ? ଏଟା ହେଲା ଯୋଉଟା କି ପାଦଦେଶ ଭୂମି, ଭୂମିର କଣ ଦେଲା ଗୋଟେ ତାଳ ଗଛ, ଯୋଉଟା କି ତାଳ ଗଛଟା 20 ମିଟର। ତ ଏଇଟା ଗୋଟେ ତାଳ ଗଛ ଯୋଉଟା କି 20 ମିଟର। ତ ଏପଟେ ଭୂମିର ପାଦଦେଶରୁ ତାଳ ଗଛ ଝଡ଼ରେ ନଇଁ ପଡ଼ି ତାର ଅଗ୍ରଭାଗ ସେଇ ଗଛର ମୂଳ ଠାରୁ, ବା ଏଇଟା ମୂଳ ଠାରୁ 12 ମିଟର, ତ ଏଇଟା ଗୋଟେ 12 ମିଟର ଡିଷ୍ଟାନ୍ସ, ଯୋଉଟା କି ଗୋଟେ ସ୍ତମ୍ଭ ଥିଲା, ଗୋଟେ ସ୍ତମ୍ଭ ତାର ଅଗ୍ରଭାଗକୁ ସ୍ପର୍ଶ କଲା, ଅର୍ଥାତ ତା ଅଗ୍ରଭାଗକୁ ସ୍ପର୍ଶ କଲା। ଇଏ ତାଳ ଗଛଟା ବର୍ତ୍ତମାନ ନଇଁକି ଏମିତି ତା ଅଗ୍ରଭାଗକୁ ସ୍ପର୍ଶ କଲା, ଅର୍ଥାତ ଏଇ ଗୋଟା ଏଇ ଭାଗଟା ବର୍ତ୍ତମାନ ଏଇ ତାଳ ଗଛଟା ନଇଁକି ଯେହେତୁ ଅଗ୍ରଭାଗକୁ ସ୍ପର୍ଶ କରିଛି, ମାନେ ଏ ତାଳ ଗଛର ଉଚ୍ଚତା ଯାହା ଆର ଉଚ୍ଚତା ମଧ୍ୟ ସେଇଆ, ତ ଇଏ ମଧ୍ୟ ହେଇଯିବ 20। ତ ଇଏ 20 ହେଇଗଲା ପରେ ବର୍ତ୍ତମାନ ପାଇଁ ଭୂମି ଜାଣିଛେ 12, ଯେହେତୁ ଆର ପାଦଦେଶ ବା ମୂଳରୁ 12 ମିଟର ଦୂରତା ଦେଇଥିଲା, ଇଏ କର୍ଣ୍ଣ ଜାଣିଛେ 20, ଏଇଟା ଭୂମି ଜାଣିଛେ 12, ତ ଆମେ ପି ମଧ୍ୟ ବାହାର କରିପାରିବା। ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଉଛି, ଆଉ ନା ଯଦି ମୁଁ ABC ଦେଇଦେବି, ABC ଦେଇଦେବି ତ ମତେ BC ପାଇବାର ଅଛି। ଆଚ୍ଛା, ସେଇ ସମକୋଣୀ ତ୍ରିଭୁଜ ସୂତ୍ରରେ ତମେ ସେଇ ସୂତ୍ର ପକାଅ, ଯୋଉଟା କି H square equal to P square B square, ଏଇ ସୂତ୍ରରୁ ଆମେ ପାଇପାରିବା କ'ଣ ପି ବୋଲି ପାଇପାରିବା।
ପି କ'ଣ ହବ କହିଥିଲି? ପି ଏୟା ହବ h square minus b square ର ରୁଟ୍ ଓଭର। ଆଚ୍ଛା, ଏଠି ପି ବୋଲେ କିଏ? ବିସି। ବିସି କ'ଣ ସେଇଟା? ବିସି ବା ଏଟା ହେଲା କ'ଣ ଦେଇଛି ବାହାର କରିବାକୁ? ସ୍ତମ୍ଭଟିର ଉଚ୍ଚତା, ସ୍ତମ୍ଭର ହାଇଟ୍ ବା ସ୍ତମ୍ଭର ଉଚ୍ଚତା, ଯୋଉଟାକି ବିସି। ବିସି ବାହାର କରିବା କ'ଣ? H square. H ଏଠି କିଏ? ଏଇଟା ଯେହେତୁ ଏଇଟା ଆମର 90 ଡିଗ୍ରୀ ରହୁଛି, ତ ଏଇଟା ହେଇଯିବ ତାର ସମ୍ମୁଖୀନ ବାହୁ କର୍ଣ୍ଣ, ଯୋଉଟାକି ଏଚ୍। ତାହେଲେ 20ର ସ୍କୋୟାର ମାଇନସ୍ 12 ସ୍କୋୟାର ରୁଟ୍ ଓଭର। ତ 20ର ସ୍କୋୟାର କେତେ ହେଇଯିବ? 400। ଏଇଟା ହେଇଯିବ 12 ସ୍କୋୟାର 144 ରୁଟ୍ ଓଭର। ଏଇଟା ହେଇଯିବ 10 ହେଲେ 6, 4 ହେଲେ 5, ହେଲା 256। 256 ହେଲେ ଏଇଟା ହେଇଯିବ କାହାର ନା, ତାକୁ ଆମେ ଉତ୍ପାଦକ ଆକାରରେ ମଧ୍ୟ କରିପାରିବା। ଦେଖେଇ ଦଉଛି, ଯୋଉଟାକି 2ରେ କାଟିଲେ 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16, 2ରେ କାଟିଲେ 212, 2 ଚଉ 8, ଏଠି ମୁଁ ଡାଇରେକ୍ଟ 8 ପକେଇ ଦଉଛି, 8 ଅଷ୍ଟା 64। ବର୍ତ୍ତମାନ ଏ ଦୁଇଟାରୁ ଗୋଟେ ଆଣିବି, ଏ ଦୁଇଟାରୁ ଗୋଟେ ଆଣିବି। ତ ଏଇଟା ଯୋଉ ବାହାର କଲେ ଆମେ ଏଇଟା ଉତ୍ପାଦକ ଆକାରରେ କଲେ, ଯୋଉଟାକି ଏଇଟା ହବ 8 ଗୁଣ 16। ତ ଏଇଟା ହେଲା ଆନ୍ସର 16। ଯୋଉଟାକି ଏକ ଦେଇଥିଲା ଆମକୁ ମିଟରରେ, ଏ ଯୋଉ ବିସିଟା ବାହାରିଲା ଇଏ ମଧ୍ୟ 16 ମିଟର। ତ ଆମେ ଏ ସ୍ତମ୍ଭର ଉଚ୍ଚତା ପାଇଲେ 16 ମିଟର। ତ ଯୋଉ 12, 20, 16 ଇଏ ମଧ୍ୟ ଗୋଟେ ପିଥାଗୋରାସ ତ୍ରୟୀ ମଧ୍ୟ ହେଲା, ଯେହେତୁ ସମକୋଣୀ ତ୍ରିଭୁଜ ଇଏ ଗୋଟେ ହଉଛି। ଆଚ୍ଛା, ଆମର 6 ନମ୍ବରଟା ସରିଗଲା, ଏବେ 7 ନମ୍ବରକୁ ଯିବା। 7 ନମ୍ବରରେ କହିଛି ଗୋଟେ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ଲିସୁଣି ରଖି କାନ୍ଥକୁ ଡେରି ଦେଲେ। ଇଏ ଗୋଟେ କାନ୍ଥ, ଇଏ ଗୋଟେ କୋଠା ଘର ବାହାର କାନ୍ଥ ଦେଶ। ଆଚ୍ଛା, ବାହାର କାନ୍ଥ ଦେଶ ମାନେ ଇଏ ଗୋଟେ କାନ୍ଥ, ତ ବାହାର କାନ୍ଥ ଦେଶ 8 ମିଟର ଦୂରରେ, 8 ମିଟର ଦୂରତା କହିଲେ ଏଇଟା ହେଲା 8 ମିଟର, ଛୋଟିଆ ନେଉଛି 8 ମିଟର। ତ ଏଠୁ କ'ଣ କଲେ, ଗୋଟେ ଲିସୁଣିକି ତ ଏମିତି ଡେରି ଦେଲେ, ଯୋଉଟା କି ବାକି ଡେରି ଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରି ଭାଗକୁ ସ୍ପର୍ଶ କଲା, ନିଶୁଣିର ଅଗ୍ରଭାଗ କାନ୍ଥର ଉପରି ଭାଗକୁ ସ୍ପର୍ଶ କଲା, ଅର୍ଥାତ୍ ଏଇ ଟାଇପର। ନିଶୁଣିଟିର ଦୈର୍ଘ୍ୟ 10 ମିଟର, ଏଇ ଯୋଉ ନିଶୁଣିଟାର ଦୈର୍ଘ୍ୟ ଦେଇଦେଲା ଏଟା ହେଲା 10 ମିଟର। ବର୍ତ୍ତମାନ ପାଇଁ କାନ୍ଥର ଉଚ୍ଚତା, କାନ୍ଥର ଉଚ୍ଚତା କହିଲେ ଏଇଟା ଯୋଉଟା କି ମୁଁ ନାଁ ଦେଇଦଉଛି ABC, ଯୋଉଟା କି AB ଆମର ବାହାର କରିବାର ଅଛି। AB ଟା କ'ଣ ନା କାନ୍ଥର, AB ଏଠାରେ କ'ଣ ନା କାନ୍ଥର ଉଚ୍ଚତା। ଇଏ ମଧ୍ୟ ବର୍ତ୍ତମାନ ଦେଖ ପିଲେ ସମକୋଣୀ ତ୍ରିଭୁଜ ହଉଛି, ଯୋଉଟା କି ବି ହେଲା ସମକୋଣ, ବି କୋଣଟା ତାର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ। କର୍ଣ୍ଣ ମାନେ ଏଇଟା ଏସି ଯୋଉଟା ଦେଇଦେଲା 10 ମିଟର ବର୍ତ୍ତମାନ ପାଇଁ ଆମକୁ ଏଚ୍ ଏଇଟା। ଆଉ ବର୍ତ୍ତମାନ ଏଇଟା ଯେହେତୁ ଭୂମି, ତ ଏଇଟା ହେଲା ବି ବେସ୍। ତ ଆମକୁ ଏ ବି ମାନେ ପି ବାହାର କରିବାର ଅଛି, ଯୋଉଟା କି ଏ ବି କାନ୍ଥର ଉଚ୍ଚତା ବାହାର କରିବା, ଅର୍ଥାତ୍ ଏଇଟା H square minus B square କରିବା। ଏଚ୍ ସ୍କୋୟାର ମାନେ 10ର ସ୍କୋୟାର ମାଇନସ୍ ବି ସ୍କୋୟାର, ଯୋଉଟା କି 8ର ସ୍କୋୟାର 64। ଏଟା ହେଲା 100, ଏଟା ହେଇଗଲା 64, ଏଟା ହେଇଗଲା କେତେ 6 3 36, 36 ହେଲା ଏଟା ହେଇଯିବ 6। ତ ବର୍ତ୍ତମାନ ପାଇଁ ଏ ବି ପାଇଗଲେ 6 ମିଟର, ଏକକ ଦେଇଥିଲା ମିଟର, ମିଟର। ଆଚ୍ଛା, ଏ ବି 6 ମିଟର ମାନେ ମୁଁ କାନ୍ଥର ହାଇଟ୍ ପାଇଗଲି ବା କାନ୍ଥର ଉଚ୍ଚତା ପାଇଗଲି 6 ମିଟର। ଆଚ୍ଛା, ଏ କୋଶ୍ଚିନ୍ଟା ସେତିକି ପଚାରିଥିଲା କାନ୍ଥର ଉଚ୍ଚତା ଖାଲି। ଆମେ ଯେ 8 ନମ୍ବରକୁ, 8 ନମ୍ବର, 8 ନମ୍ବର କହିଛି କି ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25, 64। ଆଚ୍ଛା, ଦୁଇଟା କାନ୍ଥ ଅଛି, ଯୋଉଟା କି ଗୋଟେ ଛୋଟ ବଡ଼ କାହିଁକି ଏଥିପାଇଁ କଲି, ଯୋଉଟା କି ସେ ଦେଇଛି ଗୋଟେ 25 ଆଉ ଗୋଟେ 64।
ଯେହେତୁ ସେ ବଡ଼ ସାନ କରି ଦେଇଛି, ମୁଁ ଗୋଟେ ଛୋଟ ଆକାର ନେଲି, ଗୋଟେ ବଡ଼। ଆଚ୍ଛା, ଏଇଟା ଗୋଟେ କାନ୍ଥ ଯୋଉଟା 25 64। କାନ୍ଥ ଦୁଇଟିର ଉପର ଭାଗକୁ ଲାଗିଥିବା ଗୋଟେ ସଳଖ ଖଡ଼ିର ଦୈର୍ଘ୍ୟ 65। କାନ୍ଥର ଦୁଇ ଉପର ଭାଗକୁ, ଉପର ଭାଗ କହିଲେ ଏ ଦୁଇଟା ଆକୁ ଲାଗିଥିବା ଗୋଟେ ସଳଖ ଖଡ଼ି ଯୋଉଟା କି ତାର ଦୈର୍ଘ୍ୟ ଦେଇଛି 65, 65 ଡେସିମିଟର ଆକାର ଦେଇଛି। ଏସବୁ ଏକକ ଡେସିମିଟର ଆକାର, ଏସବୁ ଡେସିମିଟର ଏକକ ସବୁ। ଆଚ୍ଛା, ଇଏ ଯଦି ଦେଇଦେଲା କଣ ଦେଇଛି କାନ୍ଥର କୋଶ୍ଚିନ୍ ପଚାରିଛି କାନ୍ଥର ପ୍ରସ୍ଥ କେତେ। ଆଚ୍ଛା, ଇଏ କାନ୍ଥର ଦେଇଦେଲା ଦୈର୍ଘ୍ୟ, ଯଦି ଇଏ ଦୈର୍ଘ୍ୟ ହେଇଗଲା ତ ପ୍ରସ୍ଥ ମାନେ କିଏ? ତ ଆମର କାନ୍ଥର ପ୍ରସ୍ଥ ବାହାର କରିବାକୁ ଦେଇଛି, ଏ ସରି କାନ୍ଥର କହୁଛି, ଘରର ପ୍ରସ୍ଥ। ଘରର ପ୍ରସ୍ଥ କହିଲେ ଏଇଟା ହେଇଯିବ। ଆଚ୍ଛା, ଯଦି ଏଇଟା ହବ ଘରର ପ୍ରସ୍ଥ, ଇଏ ମଧ୍ୟ ବି ସମାନ ରହିବ, ଯେହେତୁ ଏଇଟା ଗୋଟେ ରେକ୍ଟାଙ୍ଗଲ ସେପ୍ ହଉଛି। ମୁଁ ଫିଗରଟା ଏମିତି କରିଛି, ନହେଲେ ଏଇଟା ରେକ୍ଟାଙ୍ଗଲ ସେପ୍ ଆସିବ, ଯୋଉଟା କି କଣ ରହିବ, ଏଇଟା ଆସ ସମାନ ରହିବ ଏ ବାହୁ। ତାହେଲେ ଏ ବାହୁଟା ଆମେ ଜାଣିଥିଲେ ଏ ବାହୁ ମଧ୍ୟ ଜାଣିପାରିବା। ଯୋଉଟା ୟା ନା ABCD ଦେଇଦେଉଛି DE। ବର୍ତ୍ତମାନ ପାଇଁ ମୁଁ AD ଦରକାର, AD ଯୋଉଟା କି ସମାନ ରହିବ କାହା, AD BC ସମାନ ଦିଟା ରହିବ। ଆଚ୍ଛା, ଏଇଟା ବି ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ଯେହେତୁ ତ୍ରିଭୁଜ, ଆର ସମ୍ମୁଖୀନ ବାହୁଟା ହେଲା କର୍ଣ୍ଣ, ଯୋଉଟା କି ଦେଇଛି 65। ଆଚ୍ଛା, ଏଇଟା ଦେଇଛି 25। ଯଦି ଏଇଟା ଯଦି 25 ଦେଲା, ତାହେଲେ ଏଠୁ ଏତିକି DC ଟା ହେଲା 25। ବର୍ତ୍ତମାନ ପାଇଁ ଫିଗର AB ଟା ମୁଁ ପାଇଛି 25। ଆଚ୍ଛା, ଯଦି ମୁଁ AB ପାଇଛି 25, ଏକକ ଦେଇଛି କଣ ଡେସିମିଟର। ଆଚ୍ଛା, AB ଯଦି 25 ହେଲା, ଫିଗରକୁ ଦେଖିକି ପିଲା ତମେ କହିପାରିବ C ଟା କଣ? C ଟା ହେଲା CD plus D। CE ଯୋଉଟା କି CD plus DE ମିଶିକି CD ହଉଛି। ଆଚ୍ଛା, CD ଟା କାହା ସହ ସମାନ ହଉଛି ପୁଣି? CD ଟା ସମାନ କାହା ସହ ନା ଏଇ AB ସହ ସମାନ ହଉଛି CD। ଆଚ୍ଛା, ମୁଁ CD ଜାଗାରେ ମୁଁ 25 ପକେଇ ପାରିବି, 25 ପକେଇଦେଲି ପ୍ଲସ୍ ଆମକୁ କଣ ପାଇବାର ଅଛି? ହଁ, ସେଇଟା CD ପକେଇଦେଲି 25, ଏବଂ C ଟା କେତେ ଦେଇଦେଇଛି ନା 64। ଆମକୁ D ଟା ବାହାର କରିବାର ଅଛି, ତ ଏଇଟା ଦେଇଦେଇଛି 64, ଏଇଟା ପ୍ଲସ୍ B ଟା ଆମେ ଜାଣିନେ ବାହାର କରିବାର ଅଛି। ତ ଏଥିରେ ଆମେ D ପାଇପାରିବା। ତାହେଲେ D କଣ ହେଇଯିବ ନା D is equal to 64 minus 25। ଆଚ୍ଛା, 64 ମାଇନସ୍ 25 ଯୋଉଟାକି ହବ କେତେ, ଏଇଟା ହେଇଯିବ ଆଉ 1 10 14, ଯୋଉଟାକି ହେଇଯିବ କେତେ 9 ହେଲା 4 4 29, ଏ ସରି 39, 39 ହେଇଯିବ। ଏବେ 39 ପାଇଗଲେ କୋଉଟା, ଡିଟା ପାଇଗଲେ 39 ଡେସିମିଟର। ଆଚ୍ଛା, ଇଏ ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ କୋଉଟା AED, ADE, AD ଯଦି ଗୋଟେ ହଉଛି ସମକୋଣୀ ତ୍ରିଭୁଜ, ଆଚ୍ଛା AD ରେ କଣ ହବ, ସିଏ ସେମିତି କର୍ଣ୍ଣ ଦେଇଛି 65, ଏଇଟା ପାଇଲେ 39, ଏଇଟା ପାଇବାର ଅଛି, ତ AD ପାଇବାର ଅଛି ଯୋଉଟା କି ଭୂମି। ତାହେଲେ ଭୂମି କଣ ହବ, AD is equal to 65ର square minus 39 square root over. ଆଚ୍ଛା, ତ କଣ ହବ, 65ର ସ୍କୋୟାର ହେଲେ କେତେ ହେଇଯିବ, ଏଟା ହେଲା 25 42, ତ ଏଇଟା 39ର ସ୍କୋୟାର ହେଲେ କେତେ ହବ, 39ର ସ୍କୋୟାର ତ 9 9 81, ତ ଏ ସରି 9 9 81, 1 8 ଏଠି 27, 27 ହେଲେ ଏଇଟା ହେଇଯିବ କେତେ, 27 27 54, 5 3 3 9, 1 8 12, 9 10 5 15, 15 21। ତ ଏଇଟା ମୁଁ ପାଇଲି 15 21 ବା 1521 ଆର ରୁଟ୍ ଓଭର। ଆଚ୍ଛା, ଏଥିରୁ ଆକୁ ମାଇନସ୍ କରିଦେବା, ଯୋଉଟାକି ରହୁଛି କେତେ, କେତେ ଆସିବ ନା 5 କଲେ 4, ତାହେଲେ 2 2 ହେଲେ 0, ଗୋଟେ ଗୋଟେ ଯିବନି, ଆମେ 10 12, 12 5 ହେଲେ 7, ତ 3 3 1 2 27 4। ଆଚ୍ଛା, 27 4 ଆମେ କାହାର ବର୍ଗ ଦେଖିବା, ଆର 27 4 ବର୍ଗମୂଳ କେତେ? ଆଚ୍ଛା, ଉତ୍ପାଦକ ଆକାରରେ କରିପାରିବା, ନହେଲେ ଭାଗକ୍ରିୟା ଆକାରରେ ଆମେ କରୁଛୁ 27 4। ତ ପେୟାର କରିଦେଲି ଦୁଇଟା। ତ ଏଠି ମୁଁ ପକେଇ ପାରିବି 5 ପକେଇଲେ 5 ପଞ୍ଚା 25, 25 ହେଲେ ଏଠି ହେଲା 204 ପ୍ଲସ୍ 5 ହେଲା 10। ତ ଯଦି 10 ହେଲା, ଆମକୁ 4 ଏଠି ଦରକାର ଅଛି, ଏକ ସ୍ଥାନ 4 ଅଛି, ତ ମୁଁ ଏଠି 2 ପକେଇବି। 2 ପକେଇଲେ ହେଇଯିବ ମୋର 2 ଦୁଗୁଣେ 4, 2 0 0, 2 କେ 2, ଯେଉଁଟାକି 52, ଯେଉଁଟାକି ଆନ୍ସର ମୁଁ ପାଇଲି 52। ତାହେଲେ ଏ ଯେଉଁ 52ଟା ପାଇଲି କ'ଣ ନା ଏଡି, ଯେଉଁଟାକି କ'ଣ ଏଡି ମାନେ ଘରର ପ୍ରସ୍ଥ ଦେଇଥିଲା। ହଁ, ଘରର ପ୍ରସ୍ଥ ଦେଇଥିଲା, ଯେଉଁଟାକି ଏଡି ପାଇଗଲି। ତାହେଲେ ଏଡି ପାଇଲି 52 ଡେସିମିଟର, ମାନେ ବିସି ମଧ୍ୟ 52 ଡେସିମିଟର। ତ ଏତିକି ପଚାରିଥିଲା ଏଇ କୋଶ୍ଚିନ୍ରେ। ଆମେ ଯିବା ତାପରେ 9 ନମ୍ବରକୁ। 9 ନମ୍ବର, 9 ନମ୍ବର କହିଛି କି ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ଏହା ବାୟୁ ଦ୍ୱାରା କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ପୋଖରୀର ଜଳର ଗଭୀରତା ନିର୍ଣ୍ଣୟ କର। ବର୍ତ୍ତମାନ ମୁଁ ଫିଗରଟା କରୁଛି। ତ ଇଏ ଗୋଟେ ଯଦି ପଦ୍ମକଢ଼ି ହୁଏ, ତ ସେ ଦେଲା କ'ଣ ନା ପୋଖରୀ ଥିବା ପଦ୍ମକଢ଼ି, ଇଏ ହେଲା ପାଣିର ସ୍ତର ବା ଇଏ ପାଣିର ସ୍ତର। ଏ ପାଣି ସ୍ତରରୁ କ'ଣ ହଉଥିଲା, ଏଇଟା 1 ମିଟର ଉପରକୁ ଦେଖାଯାଉଥିଲା। ତାପରେ କ'ଣ, କିନ୍ତୁ ଏଇଟା ବାୟୁ ଦ୍ୱାରା କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସହ ମିଶିଗଲା। 3 ମିଟର କହିଲେ ମୁଁ ବେସ୍ରୁ କାଲକୁଲେସନ କଲେ ଏଇଟା ଯଦି ହବ 3 ମିଟର, ଏଇଟା ଯଦି 3 ମିଟର ହବ, ଇଏ ମଧ୍ୟ ହବ, ଏଇ ଯୋଉ ଡିଷ୍ଟାନ୍ସଟା ହବ ଇଏ ମଧ୍ୟ 3 ମିଟର। ଇଏ 3 ମାନେ ଇଏ ବି 3। ତ ଇଏ କ'ଣ ହେଲା, ଏଇଟା ବାୟୁ ଦ୍ୱାରା ଏମିତି ଘୁଞ୍ଚିକି ଯେହେତୁ 3 ମିଟର ଦୂରରେ, ତ ଏଇଟା ମିଶିଗଲା ଜଳସ୍ତର ସହ, ଯୋଉଟାକି ଏଇ ଜଳସ୍ତର କହିଲେ ଏଇଟା। ତ ଇଏ 3 ମିଟର ବାୟୁ ଦ୍ୱାରା ଘୁଞ୍ଚିକି ଏମିତି 3 ଜଳସ୍ତର ସହ ମିଶିଗଲା। ବର୍ତ୍ତମାନ ପାଇଁ ଏଇଟା ହେଲା ପଚାରିଛି କୋଶ୍ଚିନ୍ରେ ପୋଖରୀର ଜଳର ଗଭୀରତା। ଗଭୀରତା କହିଲେ ଏଇଗୋଟା ପଚାରିଛି। ବର୍ତ୍ତମାନ ପାଇଁ ମୁଁ ନାଁ ଦେଲେ ଏଇଟା ଏ ବି ସି ଡି। ଆଚ୍ଛା, ଏ ବି ସି ଡି ବର୍ତ୍ତମାନ ପାଇଁ ନାଁ ଦେଇଦେଲି। ବର୍ତ୍ତମାନ ପାଇଁ ବି ଡି ସି ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଉଛି। ଚିତ୍ରରୁ ଜାଣିପାରୁଛ କି ବି ଡି ସି ଗୋଟେ ସମକୋଣୀ ତ୍ରିଭୁଜ, ଯୋଉଟାକି ସିଟା ରହିଲା ସମକୋଣ, ଯୋଉଟା 90 ଡିଗ୍ରୀ, ତାର ସମ୍ମୁଖୀନ ବାହୁ ରହିଲା ବି ଡି, ଯୋଉଟାକି କର୍ଣ୍ଣ। ଆଚ୍ଛା, ବର୍ତ୍ତମାନ ପାଇଁ ଏ ଫିଗରରୁ ଆମେ ଦେଖିବା ଯୋଉଟାକି ଏ ବି ପଚାରିଛି, ଯୋଉଟା ଜଳର ଗଭୀରତା ବା ସି ଡି ବି ବାହାରିଲେ ଚଳିବ। ତ ଏ ବି ହେଲା କ'ଣ, ଏ ଚିତ୍ରରେ ଏ ବି ହେଲା କ'ଣ ନା ଜଳର ଗଭୀରତା। ଆଚ୍ଛା, ମୁଁ ଯଦି ମନେକର ଏ ବି କି ନେବି ଏକ୍ସ ମିଟର ଏକକ ଦେଇଛି, ଏ ବି କି ନେବି ଏକ୍ସ ମିଟର, ତ ମୋର ଆ ନାଁଟା ଗୋଟେ ଇ ଦେଇ ଦଉଛି, ତାହେଲେ ମୁଁ ବି ଇଟା କେତେ ହେଇଯିବ, ଏକ୍ସ ପ୍ଲସ୍ 1 ମିଟର। ଆଚ୍ଛା, ଏ ବି ଯଦି ଏକ୍ସ ହେଲା, ବିଟା ମୋର କେତେ ହେଇଯିବ, ବି ଇଟା ହେଇଯିବ ଏକ୍ସ ପ୍ଲସ୍ 1 ମିଟର। ଆଚ୍ଛା, ଇଏ ଯେହେତୁ ଏ ବିଟା ହେଲା ଏକ୍ସ ମିଟର, ମାନେ ସି ଡିଟା ମଧ୍ୟ କ'ଣ ଏକ୍ସ ମିଟର, ସି ଡିଟା ମଧ୍ୟ କ'ଣ ହବ ଏକ୍ସ ମିଟର, ଯୋଉଟାକି ଏ ବି ଇକ୍ୱାଲ ଟୁ ସି ଡି ରହୁଛି। ଯଦି ଇଏ ହେଲା 3 ମିଟର, ଏଇଟା ହେଲା ଏକ୍ସ ମିଟର। ଆଚ୍ଛା, ଏଇ ଯୋଉ ବିଡିଟା, ଏ ବିଡିଟା ହଉଛି କ'ଣ, ଏ ଟୋଟାଲ ଏଇ ପଦ୍ମ ଫୁଲଟା ବାୟୁ ଦ୍ୱାରା ଘୁଞ୍ଚି ଯାଇକି ଲାଗିଛି ଜଳସ୍ତର। ତ ଇଏ ଯଦି ବିଟା ମୋ ପାଇଁ କ'ଣ ନା ପଦ୍ମ ଫୁଲର ହାଇଟଟା, ଏଇ ପଦ୍ମ ଫୁଲଟା ଯେତିକି ହାଇଟ୍ ଥିଲା ଏଇଟା କ'ଣ, ଏଇଟା ଏକ୍ସ ପ୍ଲସ୍ 1, ଏଇଟା ଜଳ ଦ୍ୱାରା ଘୁଞ୍ଚିକି ଲାଗିଛି ମାନେ କୋଉଠି ଏଇଟା, ଏ ବିଡି ହାଇଟଟା ମଧ୍ୟ ଏକ୍ସ ପ୍ଲସ୍ 1, ବିଡି ମଧ୍ୟ ଏକ୍ସ ପ୍ଲସ୍ 1, ଯୋଉଟାକି ମୁଁ ଲେଖିଲି ବି ଯୋଉଟା ଏକ୍ସ ପ୍ଲସ୍ 1, ଇଏ ମଧ୍ୟ ବିଡି ସହ ମଧ୍ୟ ସମାନ। ତ ଇଏ ଗୋଟେ ସମକୋଣୀ ତ୍ରିଭୁଜରେ ମୁଁ ପାଇଲି ଏଇଟା ଏକ୍ସ ପ୍ଲସ୍ 1 ମିଟର, ଏଇଟା ପାଇଲି 3 ମିଟର, ଏଇଟା ପାଇଲି ଏକ୍ସ ମିଟର। ତ ମୁଁ ସେ ପିଥାଗୋରସ ତ୍ରୟ ଅନୁସାରେ ସୂତ୍ର ପକେଇ ପାରିବି, ଯୋଉଟାକି କର୍ଣ୍ଣର ସ୍କୋୟାର is equal to ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର, ଯୋଉଟାକି କର୍ଣ୍ଣ ମୋତେ ଦେଇଛି ମିଳିଛି ଏକ୍ସ ପ୍ଲସ୍ 1ର ସ୍କୋୟାର is equal to ଲମ୍ବର ସ୍କୋୟାର କଲେ ଏକ୍ସ ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର କହିଲେ 3ର ସ୍କୋୟାର। ଆଚ୍ଛା, ବର୍ତ୍ତମାନ ପାଇଁ a plus b a minus, sorry, a plus ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବି। ବର୍ତ୍ତମାନ ପାଇଁ ଏ ଏକ୍ସ ସ୍କୋୟାରକୁ ମୁଁ ଏପଟକୁ ଆଣୁଛି, ଏକ୍ସ ପ୍ଲସ୍ 1 ର whole square minus x square is equal to କେତେ ନା 9। ବର୍ତ୍ତମାନ ପାଇଁ ସୂତ୍ର ପକେଇଲେ ହେଇଯିବ x square 2ab, 2 a b, a ଅଛି ଏକ୍ସ, ବି ଅଛି 1, 2 ଏ ବି ଜାଗାରେ ମାନେ 2x plus 1 minus x square is equal to 9। ଆଚ୍ଛା, ବର୍ତ୍ତମାନ ପାଇଁ ଇଏ ଏକ୍ସ ସ୍କୋୟାର ଇଏ ଏକ୍ସ ସ୍କୋୟାର କଟିଯିବ, 2x plus 1 is equal to 9, 2x plus 1 is equal to 9। ତ 2x ମୁଁ ଏଠୁ ପାଇବି କେତେ? 2x is equal to 9 minus 1 is equal to 8। ଆଚ୍ଛା, ଯଦି 8 ପାଇଲି 2x, ତାହେଲେ x କେତେ ହେଇଯିବ? ତାର ଅଧା x ହେଇଯିବ 8 ବାଇ 2, ଯୋଉଟାକି 4, 4। 4 ମୋ ଏକକ ଦେଇଥିଲା ମିଟର, ମୁଁ 4 ମିଟର ପାଇଲି କ'ଣ x। ତାହେଲେ ପଚାରିଛି ଜଳର ଗଭୀରତା, ତ ଆମେ ଏ ବିଟା ହେଲା ଏଇଟା, ଯୋଉଟାକି ମନେକର x ବୋଲି ନେଇଥିଲେ, ତ ଏଇଟାକୁ ବି ନେଇଛି କ'ଣ ଜଳର ଗଭୀରତା। ତ ଗଭୀରତା ପଚାରିଛି ମାନେ ମୁଁ ପାଇଲି କେତେ? 4 ମିଟର। ଆଚ୍ଛା, ତ 10 ନମ୍ବରକୁ ଯିବା। ଆଚ୍ଛା ପିଲାମାନେ, ଆମେ 10 ନମ୍ବରକୁ ଯିବା, ଯୋଉଟାକି 5 ଇୟର ଲାଷ୍ଟ କ୍ୱେଶ୍ଚିନ୍ଟା। 10 ନମ୍ବର ଦେଇଥିଲା କି ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ଆଚ୍ଛା, ବର୍ତ୍ତମାନ ପାଇଁ ମୁଁ ଏଇଟା କରିଦେଇଛି ଗୋଟେ ABC ସମକୋଣୀ ତ୍ରିଭୁଜ। ସେ କହିଲା କି ଗୋଟିଏ ବାହୁର ଦୈର୍ଘ୍ୟ 32, ଯୋଉଟାକି ମୁଁ AB କି ନେଇଯାଇଛି 32 ସେଣ୍ଟିମିଟର, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର। ବୃହତ୍ତର ମାନେ ଅଧିକା, 8 ସେଣ୍ଟିମିଟର ଅଧିକ। ଅର୍ଥାତ୍ ଏଇଟା ମନେକର ବିସିଟା ଯଦି ମୁଁ ନେଉଛି ଏକ୍ସ ସେଣ୍ଟିମିଟର, ତ ଏସିଟା ହେଇଯିବ ଯୋଉଟା କି ହେଲା 8 ସେଣ୍ଟିମିଟର ଅଧିକ, ତ ଏଇଟା ହେଇଯିବ ଏକ୍ସ ପ୍ଲସ୍ 8। ଆଚ୍ଛା, ତ ମୁଁ ABC ତ୍ରିଭୁଜ ସମକୋଣୀ ତ୍ରିଭୁଜରେ ତ୍ରିଭୁଜ ABC ରେ ମୁଁ ପାଇଲି କ'ଣ? AB ପାଇଗଲି 32 ସେଣ୍ଟିମିଟର, ଆଉ BC ପାଇଲି, ମନେକର BC କି ମୁଁ ନେଇଛି ଏକ୍ସ, ମନେକର BC ବାହୁକୁ ନେଲି ଏକ୍ସ ସେଣ୍ଟିମିଟର। ଆଚ୍ଛା, ଏକ୍ସ ସେଣ୍ଟିମିଟର ମାନେ ଏଇଟା ହେଲା କ'ଣ? ଏ ସମକୋଣୀ ତ୍ରିଭୁଜ ପାଇଁ ଏଇଟା ହେଲା ଭୂମି, ଯୋଉଟା କି ବି, ଆଉ ଏ ବି ମାନେ ଏଇଟା ହେଲା ପି, ଯୋଉଟା କି ଲମ୍ବ ପରପେଣ୍ଡିକୁଲାର। ଆଚ୍ଛା, ବର୍ତ୍ତମାନ ପାଇଁ ଆଚ୍ଛା ଏଇଟା ନେଇଗଲେ BC, ସରି BC X ହେଇଗଲା, ତ ଏସି ବର୍ତ୍ତମାନ ପାଇଁ କ'ଣ ହବ? ଦେଇଛି କି 8 ସେଣ୍ଟିମିଟର ଅଧିକ, ତ ଏସି ହେଇଯିବ ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ବର୍ତ୍ତମାନ ଏକ୍ସ ପ୍ଲସ୍ 8ଟା ଯୋଉ ହେଇଗଲା ସେଟା ABC ତ୍ରିଭୁଜ ପାଇଁ ସେଟା ହେଇଗଲା ତାର କର୍ଣ୍ଣ। ଆଚ୍ଛା, ମୁଁ ଏଚ୍ ପାଇଲି, ବି ପାଇଲି, ପି ବି ପାଇଲି, ତ ମୁଁ ସୂତ୍ର ପକେଇ ପାରିବି କ'ଣ ନା H square is equal to P square plus B square. ଆଚ୍ଛା, ଏଚ୍ କିଏ ନା ଏସି, ଏସିର square is equal to P square. P କିଏ? AB, AB square plus B square, ଯୋଉଟାକି ଭୂମି ବିସି, ବିସିର ସ୍କୋୟାର। ଆଚ୍ଛା, ଏସି ମୁଁ ପାଇଛି କେତେ ନା ଏକ୍ସ ପ୍ଲସ୍ 8 ସେଣ୍ଟିମିଟର ବା ଏକ୍ସ ପ୍ଲସ୍ 8ର ହୋଲ୍ ସ୍କୋୟାର। ଏ ବି ପାଇଲି କେତେ? 32 ପ୍ଲସ୍ 32ର ସ୍କୋୟାର ପ୍ଲସ୍ ବିସି ପାଇଲି କେତେ? ବା ଏକ୍ସ ଏକ୍ସ ସ୍କୋୟାର। ଆଚ୍ଛା, ତ ଏଇଟା ମୁଁ ପକେଇବି ଏକ୍ସ ପ୍ଲସ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇ ପାରିବି, ନଚେତ ଏଇଟାକୁ ଏପଟକୁ ଆଣିକି a square minus b square ପକେଇ ପାରିବି। ତ ଏଇଟା ମୁଁ ଏକ୍ସଟାକୁ ଏପଟକୁ ଆଣୁଛି, ଅଜ୍ଞାତ ରାଶିଟାକୁ, ଏକ୍ସ ପ୍ଲସ୍ 8ର whole square minus x square is equal to 32ର square. ଆଚ୍ଛା, ବର୍ତ୍ତମାନ ପାଇଁ ଏଇଟା ଯଦି ମୁଁ ଏ ନେଇଯାଉଛି, ଏଇଟାକୁ ବି ନେଇଯାଉଛି, ଏଇଟା ହେଇଯିବ a square minus b square, ଯୋଉଟାକି a plus b whole into a minus b। A plus b ହବ ମାନେ ଏ ଜାଗାରେ x plus 8, a plus b, a plus b plus x whole into a minus b, x plus 8 minus b ଅର୍ଥାৎ minus x is equal to 32। 32ର square ହେଲେ କେତେ ହେଇଯିବ ନା ନା 4, 6 6 12, 2 1 1, 3 3 9, ଯେଉଁଟାକି 1024। ଆଚ୍ଛା, ବର୍ତ୍ତମାନ ପାଇଁ ଏଇଟା କ'ଣ କରିବ ନା ଏଇଟା ହେଇଯିବ 2x plus 8, x x ମିଶିଲେ 2x, 2x plus 8, ଏଇଟା ହେଇଯିବ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଏଇଟା ହେଇଯିବ କେବଳ ରହିଲା 8, 8 is equal to 1024। ଆଚ୍ଛା, ବର୍ତ୍ତମାନ ପାଇଁ ଏ 8ଟା ଏପଟେ କ'ଣ ହେଇଛି? ମଲ୍ଟିପ୍ଲିକେସନ୍ ହେଇକି ଅଛି, ତ ସେପଟୁ ଗଲେ ଏଇଟା ଡିଭିଜନ୍ ହେଇଯିବ। ତ 2x plus 8 is equal to 1024 divided by 8। ଆଚ୍ଛା, ଏଟା ଯଦି ଏତିକି ବର୍ତ୍ତମାନ ପାଇଁ କାଟିଦେବା, ଏଟା 2ରେ କାଟିଦେଲେ, 8ରେ କାଟିଦେଲେ, 8ରେ କାଟିଦେଲେ 16, 2ରେ କାଟିଲେ ଏଇଟା ହେଇଯିବ 4, ଏଇଟା ହେଇଯିବ 5, ତାପରେ କେତେ ହେଇଯିବ 1 2, 2 ଦୁଗୁଣା 4, ପୁଣି ଯଦି 2ରେ କାଟିଲେ ଏଇଟା ହେଇଯିବ 2, ଏଇଟା ହେଇଯିବ 2 ଦୁଗୁଣେ 4, ତାପରେ 11, 2 5 10, 2 12, ଏଇଟା ଫାଇନାଲ୍ 2ରେ କଟିଦେଲେ ଏଇଟା ହେଇଯିବ 1, 2 ଦୁଗୁଣେ 4, 2 6। ତ ମୁଁ ପାଇଲି କେତେ? 2x plus 8 is equal to 128। ପାଇଲି 2x plus 8 is equal to 128। ତ 2x କେତେ ହେବ ନା ଏଇଟା ଗୋଟେ ମିଶିଆ ହେଇଛି, ସେପଟୁ ଗଲେ ମାଇନସ୍ ହେଇଯିବ, 128 ମାଇନସ୍ 8, ଯେଉଁଟାକି 120। 120ଟା କ'ଣ ପାଇଲି ନା 2x। ତାହେଲେ x କେତେ ପାଇବି? 120 ଡିଭାଇଡେଡ଼ ବାଇ 2, ଯେଉଁଟାକି 60 ଆସିବ। ତ କୋଶ୍ଚିନ୍ ପଚାରୁଥିଲା କି କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ଆଚ୍ଛା, ମୁଁ ପାଇଲି କ'ଣ? ଏକ୍ସ ପାଇଗଲି, ଯେଉଁଟାକି କର୍ଣ୍ଣର ଦୈର୍ଘ୍ୟ ମୁଁ ଜାଣିଛି ଏସି, ଏସିଟା ହେଲା ଏକ୍ସ ପ୍ଲସ୍ 8, ତାହେଲେ ଏକ୍ସ ପ୍ଲସ୍ 8 ହେଇଯିବ ଏସି ବା କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ? ଏକ୍ସ ପ୍ଲସ୍ 8 ମାନେ 60 ପ୍ଲସ୍ 8, 60 ପ୍ଲସ୍ 8, ଯେଉଁଟାକି ହେବ 68। ଏକକ ଦେଇଥିଲା କ'ଣ? ସେଣ୍ଟିମିଟର, ଏଇଟା 68 ସେଣ୍ଟିମିଟର। ଆଚ୍ଛା, ଆମର ଏଇଟା ପାଇଲେ ପିଲା କେତେ ନା 68 ଆନ୍ସର ପାଇଲେ। ଆଚ୍ଛା, ଆମେ ଆଉ ଥରେ ଦେଖିଦେବା କୋଶ୍ଚିନ୍। ତ ଏଠି ତ୍ରିଭୁଜ ABC ଆମେ ନେଇଥିଲେ, ଯେଉଁଟାକି BC କି ଆମେ ମନେକର 1 ସେଣ୍ଟିମିଟର ନେଇଛେ। ତ AC ଦେଇଥିଲା କି ଯେହେତୁ 8 ସେଣ୍ଟିମିଟର ବୃହତ୍ତର କାହା ଅପେକ୍ଷା ଅନ୍ୟ ବାହୁ, ମାନେ ଏକ୍ସ ନେଇଥିଲେ ଅନ୍ୟ ବାହୁଟାକୁ, ତ ଏକ୍ସ ପ୍ଲସ୍ 8 ପାଇଲେ କର୍ଣ୍ଣ। ଏଟା AB କି AB ଦେଇ ଦେଇଥିଲା କେତେ ନା 32। ଆଚ୍ଛା, 32 ଯେହେତୁ ଦେଇଦେଲା, BC ଆମେ କ'ଣ ନେଇଛେ? BC କି ଆମେ ବି ବୋଲି ନେଇଥିଲେ। ମୁଁ ଲିଭେଇ ଦେଉଛି ବର୍ତ୍ତମାନ ପାଇଁ, ତମେ ନୋଟ୍ ଖାତା ନହେଲେ ଲେଖି ନେବ। ତ ବି ହେଇଗଲା କ'ଣ, ଏଇ ଯୋଉ BC ଟା ପାଇଗଲା କ'ଣ ନା ଏକ୍ସ ସେଣ୍ଟିମିଟର। ଆଚ୍ଛା, ଏଠି ମୁଁ ଏକ୍ସ ପ୍ଲସ୍ 8 ଯୋଉଟାକି ମୁଁ ପାଇଥିଲି ଏଚ୍ ଏଚ୍। ଆଚ୍ଛା, ଇଏ ପାଇଗଲି। ତାପରେ ସୂତ୍ର ମୁଁ ପକେଇଲି ଏଠି AC square equal to AB square plus BC square। ଆଚ୍ଛା, ଏଠି ପକେଇଦେଲି ଏସି ଜାଗାରେ ତା ଭ୍ୟାଲୁ ପକେଇଲି ତାର ସ୍କୋୟାର, AB ଜାଗାରେ ତା ମୂଲ୍ୟ ପକେଇକି ତାର ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର। ଆଚ୍ଛା, ବର୍ତ୍ତମାନ ପାଇଁ ଏଠି ପଡ଼ିଥିଲା କ'ଣ? ଏଠି AB ଲେଖିଛି ଏଥିପାଇଁ କି ଏଠି ସୂତ୍ର ପଡ଼ିଥିଲା a square minus b square ସୂତ୍ର ପଡ଼ିଥିଲା, ଯୋଉଟାକି ଏଟାକୁ ନେଇଥିଲି ଏ, ଏଇଟାକୁ ନେଇଥିଲି ବି, ଯୋଉଟାକି ଆ ସୂତ୍ର ହେଲା a plus b whole into a minus b। ତ ଆଉ ତମେ ଭୁଲରେ ଏ ବି କି ଲେଖିବନି, ସେ ଜାଣିବା ପାଇଁ ଏଇଟା ଲେଖିଦେଲି। ଆଚ୍ଛା, ତ ଏଇଟା ପକେଇ ନେଲି। ତାପରେ ସଦୃଶ ପଦକୁ ଆମେ କଟାକଟି କରିଦେଲେ, ଯୋଉଟାକି ଆସିଲା 2x plus 8 is equal to ଏତିକି ଆସିଲା, 2x plus 8 ଏତିକି ଆସିଥିଲା 128। 128 ଆସିଲା ପରେ ଆମେ 2x ପାଇଲେ କେତେ ନା 128 ମାଇନସ୍ 8 କରିକି 120, ଯୋଉଟାକି x ହେଲା। 2ଟା ଗୋଟେ ମଲ୍ଟିପ୍ଲିକେସନ୍ ହେଇଥିଲା, ଗୋଟେ ଡିଭିଜନ୍ ହେଇକି 60 ପାଇଲେ। 60 ପାଇଲେ ଯେହେତୁ ଆମକୁ ପଚାରିଥିଲା କ'ଣ ନା କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। କର୍ଣ୍ଣ ଯେହେତୁ ଏକ୍ସ ପ୍ଲସ୍ 8 ସେଣ୍ଟିମିଟର, ତ ମୁଁ ଏକ୍ସ ପାଇଛି 60, ତ 8 ଏଇଟା ଯୋଉ 8 ଯୋଉ ମିଶେଇଲା ପରେ ଏଇଟା ହେଲା 68 ସେଣ୍ଟିମିଟର, ଯୋଉଟାକି କର୍ଣ୍ଣର ଦୈର୍ଘ୍ୟ ମୁଁ ପାଇଗଲି 68 ସେଣ୍ଟିମିଟର ଏଇଟା। ଆଚ୍ଛା, ହଉ, ଏଇଟା ସରିଯାଇଛି। ବର୍ତ୍ତମାନ ଅନୁଶୀଳନୀ 5 ଟୋଟାଲ ଚାପ୍ଟର ସରିଗଲା। ଆଉ ତମେ ମଧ୍ୟ ଘରେ ପ୍ରାକ୍ଟିସ୍ କରିନେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ହଉ, thank you.